ଭାଉଜଙ୍କଠୁ ମୁଁ ଯାହା ଶୁଣିଲି ସେସବୁ କ'ଣ ସତ? ମାମାଙ୍କର ଦେହ ଖରାପ ହେଲା, ତମେ ତାକୁ ମେଡିକାଲ ନେଲନି, ତାଙ୍କ ପାଇଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କଲନି।
ଗୋଟାଏ ଟଙ୍କା ବି ମୁଁ ଖର୍ଚ୍ଚ କରିପାରିବିନି। ଖର୍ଚ୍ଚ କରିବାର ଅଛି ତ ତୁ କର।
ମୁଁ ତ କରିବି, ହେଲେ ତମେ କାହିଁକି କରିବନି? ସେ ମାମା କଣ ତମ ପାଇଁ କିଛି କରିନି? ସେ ମାମା କଣ ତମ ପାଇଁ?
ମାମା ମାମା, ମୋ ମୁଣ୍ଡ ଖରାପ କରିବାକୁ ଚେଷ୍ଟା କରନା କହୁଛି। ମାମା ଘର ଛାଡ଼ି ଚାଲି ଯାଇଛି, ଯା ତାହାରି ପାଖରେ ମାମା ମାମା ହବ।
ମାମା ଏ ଘର ଛାଡ଼ି ଚାଲି ଯାଇଛି ନା ତମେ ତାକୁ ଏ ଘରୁ ବାହାର କରିଦେଇଛ? ବାହାଘର 5 ବର୍ଷ ପରେ ପିଲା ଛୁଆ ହେଲେନି ବୋଲି କେତେ କଷ୍ଟ କରି, କେତେ ତପସ୍ୟା କରି ସେ ତମକୁ ପାଇଥିଲା। ଆମ ଭାଇ ଭଉଣୀ ଦିଟାକୁ ଅବହେଳା କରି ସେ ତମକୁ ଗୁରୁତ୍ୱ ଦଉଥିଲା। ହେଲେ କଣ କଲ? ସେ ମାମା ସାଙ୍ଗରେ କଣ କଲ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମର ଅଏସ ପଣିଆକୁ।
ତୁ ମୋ ଘରେ ଠିଆ ହେଇ ମତେ ଅସମ୍ମାନ କରିବାକୁ ଚେଷ୍ଟା କରୁଛୁ? ମୁଁ ଆଜି ତୋତେ।
ମିଷ୍ଟର ପରେଶ ଦାସ, ମାଡ଼ ମାରି ସମସ୍ୟାର ସମାଧାନ ହୁଏନି।
ଓ, ସମସ୍ୟାର ସମାଧାନ କରିବା ପାଇଁ ତୁ ତୋ ସ୍ତ୍ରୀକି ନେଇକି ଠିକ ଚାଲି ଆସୁଛୁ ନାଇଁ?
ମୋ ସ୍ତ୍ରୀ ସମସ୍ୟାର ସମାଧାନ କରିପାରିନି ବୋଲି ତ ମତେ ନିଜେ ଆସିବା ପାଇଁ ପଡ଼ିଲା। ତମ ପରିବାର ଲୋକ ତମକୁ ସତ କଥାଟା କହିଲେନି ବୋଲି ମତେ କହିବା ପାଇଁ ଆସିବା ପାଇଁ ପଡ଼ିଲା। କହିପାରିବ ପରେଶ ଦାସ? କହିପାରିବ ତମେ? ପିଲାଦିନେ ତମ ହାର୍ଟ ଅପରେସନ ହେଇଥିଲା। ସେ ହାର୍ଟ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର ପଡ଼ିଥିଲା। ସେ 3 ଲକ୍ଷ ଟଙ୍କା କୋଉଠୁ ଆସିଥିଲା କହିପାରିବ?
ମାନେ?
ତମ ବାପା କାହିଁ ଜେଲ୍ ଯାଇଥିଲେ କହିପାରିବ?
ଓ, ବୁଝିଗଲି। ବାବା ସେଦିନ ତାହେଲେ ମଣିଷ ମାରି 3 ଲକ୍ଷ ଟଙ୍କାରେ ମତେ ଅପରେସନ କରିଥିଲେ।
ନାଇଁ! ସାଗର ଦାସ, ସାଗର ଦାସ ସେଦିନ ମଣିଷ ମାରି ନଥିଲେ। ରାଘବ ରାଜ ସିଂ କି ମର୍ଡର କରିଥିଲା ମହେନ୍ଦ୍ର ମଙ୍ଗରାଜ। ଆଉ ଯୋଉ ଦୋଷଟାକୁ ତମ ବାବା ନିଜ ମୁଣ୍ଡ ଉପରୁ ନେଇଗଲେ କେବଳ ତମ ଜୀବନ ବଞ୍ଚିବା ପାଇଁ, ତମ ଜୀବନ ବଞ୍ଚିବା ପାଇଁ 3 ଲକ୍ଷ ଟଙ୍କା ପ୍ରତିବଦଳରେ ଜେଲ ଯାଇଥିଲେ ତମ ବାପା।
ନାଇଁ, ମତେ କେହି ବି କ୍ଷମା କରିବା କିଛି ଦରକାର ନାହିଁ। ମୋ ବାବାଙ୍କୁ ଭୁଲ ବୁଝି ମୁଁ ଯୋଉ ଅପରାଧ କରିଛି, ମୋ ମାମାଙ୍କ ଉପରେ ମୁଁ ଯୋଉ ଅନ୍ୟାୟ କରିଛି, ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି ମୁଁ। କିନ୍ତୁ ତା ପୂର୍ବରୁ ମତେ ମୋ ମାମାକୁ ବଞ୍ଚେଇବାକୁ ହବ। ୟେସ୍।
ମତେ କ୍ଷମା କରିଦିଅନ୍ତୁ ଭାଇ।
ଭାଇ? ଆଜି ମୁଁ ଭାଇ ହେଇଗଲି? କାଇଁ ପରେଶ ବଲ ଡାକୁନା।
ବାବାଙ୍କୁ ମୁଁ ଭୁଲ ବୁଝି ତମ ପରିବାରଠାରୁ ପ୍ରତିଶୋଧ ନେବାକୁ ଯାଇ ସବୁ ଅପରାଧ ମୁଁ କରିଛି ଭାଇ। ମୋରି ପାଇଁ ତମ ସରଗଠୁ ସୁନ୍ଦର ଘରଟା ଆଜି ନର୍କପୁର ପାଲଟି ଯାଇଛି। ମୁଁ ଯୋଉ ଭୁଲ କରିଛି ଆପଣ ମତେ କ୍ଷମା କରିବା ଦରକାର ନାହିଁ। ଯଦି ପାରୁଛନ୍ତି ଆପଣ ମତେ ପନିଶମେଣ୍ଟ ଦିଅନ୍ତୁ।
ତମର ସେ ମନ ଭୁଲାଣିଆ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ମୋ ମାମାଙ୍କ ପାଖକୁ ଯିବି।
ଭାଇ!
ଏଇ ସାଙ୍ଗେ ସାଙ୍ଗେ ଯିବି ମୁଁ।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ସାଙ୍ଗେ ସାଙ୍ଗେ।
ସବୁ ଅଘଟଣ ଘଟି ଯାଇଛି ସେଇ ମହେନ୍ଦ୍ର ମଙ୍ଗରାଜ ପାଇଁ। ମହେନ୍ଦ୍ର ମଙ୍ଗରାଜ, ୟା ପରେ ତୋ ଅବସ୍ଥା, ତୋ ଝିଅ ଅବସ୍ଥା କଣ ହଉଛି ଖାଲି ଅପେକ୍ଷା କର, ଅପେକ୍ଷା କର ତୁ।
କୁଆଡ଼େ ଯିବୁ ଏ? ଯେତେ ଚେଷ୍ଟା କଲେ ବି ମୋ ହାତରୁ ତ ଆଜି ଖସି ଯାଇପାରିବୁନି। ଏ ତୋ ଡାଡ ମୋ ବାପାକୁ ମର୍ଡର କରି ଆମ ଭାଇ ଭଉଣୀ ଦିଟାକୁ ଲୁହ ନଈରେ ଭସେଇ ଦେଇଛି। ତୋ ଅବସ୍ଥା ଆଜି ମୁଁ ଏମିତି କରିବି, ଯାହାକୁ ଦେଖି ତୋ ଡାଡଟା ଲୁହ ସମୁଦ୍ରରେ ବୁଡ଼ି ମରିବ ବେ।
ମୋ ଡ୍ୟାଡକୁ ଭୁଲ ପାଇଁ ମତେ କାହିଁ ଦଣ୍ଡ ଦଉଛନ୍ତି? ମୋର ଦୋଷ କଣ?
ନାଇଁ ବେ, ସେଦିନ ମୋ ବାପାଙ୍କର ବି କିଛି ଦୋଷ ନଥିଲା ବେ। କେବଳ 3 କୋଟି ଟଙ୍କାକୁ ଫାଙ୍କି ଦେବା ପାଇଁ ତୋ ଡାଡ ମୋ ବାପାକୁ ମାରି ଦେଇଥିଲା। ହେଲେ ତୁ ତୋ ଡାଡ ପାଇଁ 3 କୋଟି ଠାରୁ ବେଶୀ ପ୍ରପର୍ଟି, ଆଜି ତୋ ଦେହରେ ମୁଁ ଏମିତି କଳଙ୍କର ଦାଗ ଲଗେଇବି ଯାହାକୁ ଦେଖି ତୋ ବାପାଟା ବଞ୍ଚି ଥାଉ ଥାଉ ମରିବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୋତେ ଆଜି
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତତେ ଛାଡ଼ିଦେବି ସେତିକି ବେଳେ ଯେତେବେଳେ ତୋ ଭାଇ ଆଣି ମୋ ଝିଅକୁ ମୋ ପାଖରେ ପହଞ୍ଚେ। ମୋ ଝିଅର ସାମାନ୍ୟ କିଛି କ୍ଷତି ହେଲେ ଏଇଠି ଗୁଳି କରି ମାରିଦେବି ତତେ।
ତମେ ମତେ ମାରିଦେଲେ ମୋ ଭାଇ ତମ ଝିଅକୁ ମାରିଦବ, ତମକୁ ବି ଶେଷ କରିଦବ। ତମେ ଜାଣିନ ମହେନ୍ଦ୍ର ମଙ୍ଗରାଜ, ପ୍ରତିଶୋଧ ନିଆରେ ଆମେ ଭାଇ ଭଉଣୀ ଦିଟା ଜଳୁଛୁ। ତମେ ଆମ ବାପାଙ୍କୁ ମାରି ଦେଇଥିଲ ନା, ମୋ ଭାଇ ତମ ପରିବାରରେ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦବନି। ମରିବ ତମେ, ମରିବ ତମ ଝିଅ, ମୋ ଭାଇ ଶେଷ କରିଦବ ତମକୁ।
ଡାକ ତୋ ଭାଇକୁ, ଏବେ ଡାକ, ଫୋନ କରିକି ଡାକ।
ଫୋନ କରିବା ଦରକାର ନାହିଁ, ତା ଭାଇ ଆସି ପହଞ୍ଚି ସାରିଛି।
ଭଲରେ ଭଲରେ କହୁଛି, ମୋ ଝିଅକୁ ଛାଡ଼ିଦେ, ତା ନହେଲେ ସେଦିନ ମାରି ଦେଇଥିଲି ତୋ ବାପାକୁ, ଏ ଆଜି ମାରିଦେବି ତମ ଭାଇ ଭଉଣୀ ଦିଟା ଯାକ।
ଚୁପ୍! ତା ଆଗରୁ ତୋ ଝିଅଟାକୁ ମୁଁ ଅଧାମରା କରିସାରିଛି, ତା ଇଜ୍ଜତକୁ ମଳିଆ ଗଦାକୁ ଫିଙ୍ଗି ଦେଇଛି। ତୋ ଝିଅଟା ବଳାତ୍କାର ହେଇସାରିଛି।
ମାନେ ତୁ ମୋ ଝିଅର ଇଜ୍ଜତକୁ?
ହଁ, ମୁଁ ତୋ ଝିଅର ଇଜ୍ଜତକୁ।
You rascal!
ମୁଁ ଆଉ ବଞ୍ଚିବିନି।
କିଛି ହବନି ଏଲିନା, କିଛି ହବନି ତୋର।
ନା, ମତେ ଏଇ ପ୍ରେମ।
ଏଲିନା, ଏଲିନା, ତୋରି ପାଇଁ ମୋ ଝିଅଟା ଆଜି ମୋ ନିଜ ହାତରେ।
ବାପା, ତମେ ସେ ଉପରେ ଥାଇ ଦେଖ ବାପା, ତମ ପୁଅ ଆଜି କେମିତି ତା ପିତୃ ହତ୍ୟାର ପ୍ରତିଶୋଧ ନେଇଛି।
ଭାଇ, ତମେ ଏ କଣ କଲ? ତମେ ବାପ ଝିଅକୁ ମାରିଦେଲ। ୟା ପରେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ।
ନାଇଁ ପଦ୍ମିନୀ, ପୋଲିସ ସେଠିକି ଆସିବନି କି ମତେ ଆରେଷ୍ଟ କରିପାରିବନି।
ଭାଇ,
ପୋଲିସ ଆସି ମତେ ଆରେଷ୍ଟ କରିବା ଆଗରୁ ମୁଁ
ଭାଇ, ନାଇଁ ଭାଇ, ଭାଇ, ତମେ କଣ କଲ? ଭାଇ, ତମେ କଣ କଲ? ଭାଇ।